ଏଇଟା ସେ ଯେଉଁ ଗୋଲେଇ ବାଇଗଣଟା କି ନାଇଁ? ଆଉ ଇଏ ହେଉଛି କଲରା, ଯେଉଁଟାକି ଏଇଟା ହେଉଛି ଆମର ଶୀତ ଦିନିଆ କଲରା। ଏଇ କଲରାଟା ବିଶେଷ ଏତେ ପିତା ବି ଲାଗେ ନା, ଆର ବଢ଼ିଆ ଟେଷ୍ଟ ରହେ କଲରାଟା। ଆଉ ଏ କଲରାଟା କଟା ହୁଏ ପୁରା ଗୋଟା ଗୋଟା, ପୁରା ଚିପ୍ସ ଟାଇପ୍ର ପୁରା ବାହାରିବ। ଏକ ସଜନରେ ଏସବୁ ହେଇଛି ବଢ଼ିଆ। ସେ ଖତ, ଏସବୁ ଖତ ବି ପଡ଼ିଛି। ଗୋଟେ ସାଇଡ଼୍ରେ ଗୋଟେ କଖାରୁ ଲାଗିଛି, ସିଏ ବି ଆଉ କିଛି ଦିନ ଗଲେ ତାର କଡ଼ ଫୁଲ ପଳେଇ ଆସିବ। ଖାଇଯାଇଛନ୍ତି ଇଏ ଛୋଟ ଛୋଟିଆ ଲଙ୍କା ଆରେ, କିନ୍ତୁ ଫୁଲ କିନ୍ତୁ ଆସିଲାଣି ନାଇଁ କି? ଠେକୁଆ ଭାଇ ଏଇ ଯେଉଁ ଖାଉନାହାନ୍ତି ପତ୍ର ସବୁ, ଏସବୁ ଠେକୁଆ କିନ୍ତୁ ଖାଉଛନ୍ତି। କର ମୋ ଗୋଡ଼ ଓଦା ହେଇଗଲାଣି କାକରରେ। ତ ଭାଇ ସକାଳ ଏଇଟା ହେଉଛି, ମାନେ କେତେ ସକାଳ ଭାଇ ଦେଖ, ଏକରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି 5ଟା, ଆଉ ଏପଟେ ଆମର ଚନ୍ଦ୍ର ଅସ୍ତ ହେଇନାହାନ୍ତି। ମାନେ ଏତେ ସକାଳୁ ମୁଁ ଏଇ ପାଖରେ ରହୁଥିଲି, ଆଉ ଏତେ ସକାଳୁ ସକାଳୁ ମୁଁ ଯେତେବେଳେ ଆସିଥିଲି ନଈକି ଆସିଥିଲି, ତ ମାନେ ଏ କାକର ଏ କୁହୁଡ଼ିରେ ମୋ ଚୁଟି ବି ଓଦା ହେଇଗଲାଣି। କିନ୍ତୁ ମୁଁ ଯେତେବେଳେ ନଈ ସେପଟୁ ଯେତେବେଳେ ଅନେଇଲି, ଆମର ଭାଇ ଜଣେ ଏତେ ସକାଳୁ ମାନେ କାକର ଶୀତରେ ସେ ତାଙ୍କର ଚାଷ କାମରେ ପୁରା କାମରେ ଲିପ୍ତ ପୁରା ରହିଯାଇଛନ୍ତି। ସେପଟେ ଯିବା, ଦେଖିବା, ନଈ ସେପଟକୁ ଯିବା। ଏଇଟା ହେଉଛି ନଈ, ଯେଉଁଠୁ ଆମ ଗାଁର ଗୋବର ନଦୀ। ଆମେ ସେପଟକୁ ଯିବା, ତ ସେପଟେ ଦେଖିବା ଆମର ଭାଇ ଜଣେ, ବଡ଼ ଭାଇ ଜଣେ ହେବେ ସେ, କିନ୍ତୁ ଏତେ ସକାଳୁ ପାଖାପାଖି ମୁଁ ଭାବୁଛି ବୋଧେ 4:30 ଖଣ୍ଡେ ଟାଇମ୍ରେ ବୋଧେ ସେ ଆସିକି ପୁରା ମୁହଁ ସନ୍ଧ୍ୟା ଭୋର ସେଇ ସମୟରେ ସିଏ ଆସିକି ତାଙ୍କର ଚାଷ କାମରେ ଲିପ୍ତ ଅଛନ୍ତି। ସେ କ'ଣ ସେଠି ଚାଷ କରୁଛନ୍ତି ଆଉ ଏତେ ସକାଳୁ କାହିଁକି ଆସୁଛନ୍ତି? ଏତେ ଚାଷ କାମ କରିକି ତାଙ୍କର କ'ଣ ଆଉ ଆଗକୁ କିଛି ଟେନସନ୍ କିଛି ଅଛି କି କ'ଣ, କି ଆଗକୁ କୁଆଡ଼େ ଯିବା ପାଇଁ ତାଙ୍କର ପ୍ରୋଗ୍ରାମ୍ ଅଛି, ଯେହେତୁ ସିଏ ତାଙ୍କର ଏତେ ସକାଳୁ ଆସିକି କାର୍ଯ୍ୟଗତ ଅଛନ୍ତି। ଯିବା ଭାଇଙ୍କ କତିରୁ ଟିକେ ପରାମର୍ଶ ନେବା, ତ କାହିଁକି ଏତେ ସକାଳୁ ଆସିକି କାର୍ଯ୍ୟଗତ ଅଛନ୍ତି। ଏଇଟା ହେଉଛି ନଈ, ଗୋବର ନଈ। ତ ସେପଟକୁ ଯିବା, ପାଣି ଅଳ୍ପ ଅଛି। ତ ଦେଖୁଥିବ କେମିତିକା ଭୋର ସମୟ ଅଛି, ଚନ୍ଦ୍ର ବୁଡ଼ି ନାହାନ୍ତି। ଭାଇ ଆମର ସେକାରେ ଅଳ୍ପ ପାଣି, ପାଦ ବି ବୁଡ଼ୁନାହିଁ। ଏତେ ସକାଳୁ ମାନେ ଭାଇ ଆସିକି ତାଙ୍କର କାମରେ ଲିପ୍ତ ଅଛନ୍ତି। ଏତକ ସବୁ ଚାଷ କାମ ହେଇଛି। ଇଏ କ'ଣ ଚାଷ ହେଇଛି ଏଇଟା? ଏଇଟା କ'ଣ ଲାଗିଛି? ନଟା କଳମ। ୟାର ମଞ୍ଜି ବି ମିଳୁଛି ନା କ'ଣ? ଇଏ ନଟା କଳମ। ଏପଟେ ସବୁ ଲାଗିଛି କଖାରୁ ନା କ'ଣ? କଖାରୁ, କୋବି। ମାନେ ଏକଲା ଏତକ ସବୁ ଆଇଟମ୍ ସବୁ ଲଗେଇଛନ୍ତି ନା କ'ଣ? ଇଏ ସବୁ ପିଆଜ ନା କ'ଣ? ପିଆଜ ନା ରସୁଣ? ଆଉ ଏଇପଟ ସାଇଡ଼ରେ କ'ଣ ଲାଗିଛି ଏଇଟା? ଇଏ ବି ପାଳଙ୍ଗ। ତା ସେକରେ ଏଠି ଗାଈ ବି ପଶୁଥିଲା ବୋଧେ କାଲି ନା କ'ଣ?
ଗାଈ ଖାଇଯାଇଛି, ବାଇଗଣ ଖାଇଯାଇଛି। 5ଟା ବେଳେ ଆଇଲା ବେଳକୁ ଅଛି ଗାଈ 5ଟା ବେଳେ।
ମାନେ କାଲି ଦିନ 5ଟା। ଯାହା ମୁଁ ସକାଳୁ ଆସିକି ମାନେ ମୁଁ ଧନ୍ୟ ହେଇଗଲି, ମାନେ ଏ ଚାଷ କିଆରି ବୁଲିକି। କୋବି ହେଲାଣି ନାଇଁ?
କହିଥିଲା ଜଣେ କୋବି ନେବା ଆସିବ ବୋଲି, କାଇଁ ପାଇଁ ଆସିଲାନି।
ଏତେ ସକାଳୁ ତମେ ଆସିକି ମାନେ ଚାଷ କାମରେ ପୁରା ଲିପ୍ତ ରହିଲଣି। ମାନେ ଖରା, ବର୍ଷା, ଶୀତ, କାକରକୁ ଏସବୁ ଖାତିର ନ କରିକି ଏତେ ଭୋରୁ ଆସିକି ପହଞ୍ଚି ଯାଇଛନ୍ତି ବିଲ କ୍ଷେତରେ ନା କ'ଣ? ଇଏ ଏତେ ଦୂରେଇ ଦୂରେଇ ବାଇଗଣ ଲଗା ହେଇଛି।
ଏଇ ଘଟିଯିବ ବା।
ସେ ଇଏ ଖାଇଯାଇଛି କିଏ ଗଛ ସବୁ?
କାଲି ବା ଗାଈ ଖାଇଦେଲା।
ଏଇଟା ସେ ଯୋଉ ଗୋଲେଇ ବାଇଗଣଟା କି ନାଇଁ? ଏତେ ସକାଳୁ କ'ଣ ପାଇଁ ଆସିଛନ୍ତି କହିଲେ?
କାମ ହବ ଆଉ କାମ ତ ସକାଳୁ ନହେଲେ ହବ କି? ସେତିକି ପୁରା ହାଣି ସାରିଲିଣି।
ମାନେ ଟୋଟାଲି ସେଠୁ ଆସିକି ଏ ଜାଗା ପୁରା ହାଣିକି ଆସିସାରିଲେଣି?
ହଁ।
ପାଖାପାଖି ଘଣ୍ଟେ ହେଇଗଲାଣି।
ହଁ, ଅଧଘଣ୍ଟା।
ଅଧଘଣ୍ଟା। ତାମାନେ ବର୍ତ୍ତମାନ ତ ଟାଇମ୍ ଏଇକ୍ଷଣା 5ଟା 10-15 ହେଇଛି। ତାମାନେ କ'ଣ 4ଟା 40ରୁ ପଳେଇ ଆସିଛ ବୋଧେ?
ମୁଁ ଆଇଲିଣି ଗାଧେଇକି, ମୁଁ ଜାଗୁଳିଆ କାମ ସାରି।
ମାନେ ସକାଳୁ ଉଠିକି ମାନେ ନିଜର
ଠାକୁର କାମ ସାରି, ମନ୍ଦିର କାମ।
ନିଜ କାମ ଠାରି ସାରିକି, ଠାକୁର କାମ ସାରିକି, ତାପରେ ଚାଷ କାମରେ ବି।
ହଁ।
ମାନେ ସକାଳୁ ମୁଁ ଥରି ଯାଉଛି। ମାନେ ଆଜି ତ ସ୍କୁଲ ତ ଛୁଟି ଥିବ?
ସେଇ ଛୁଟି ପାଇଁ କାମ ପାଇଠି ହବ।
ମାନେ ବର୍ତ୍ତମାନ ପାଖାପାଖି ହେଇଗଲାଣି ବୋଧେ 45 ପାଖାପାଖି ହେଇଗଲାଣି ନା 50 ପାଖାପାଖି ହେଇଗଲାଣି ବୟସ?
50।
50 ହେଇଗଲାଣି। କେତେ ସକାଳୁ ଆମର ଭାଇ ଜଣେ ଆମ ଘର ପାଖରେ ଭାଇ ହେବେ, ବଡ଼ ଭାଇ ହେବେ, ସେ ତାଙ୍କର ଠାକୁର କାର୍ଯ୍ୟରେ ତାଙ୍କର ଅଧିକାଂଶ ତାଙ୍କର ଲିପ୍ତ ରହେ। ତାପରେ ତାଙ୍କର ପାରିବାରିକ ଅଛି। ତାପରେ ସେ ପୁଣି କେତେ ସକାଳୁ ଆସି ଚାଷ କାମରେ ତାଙ୍କର ଏସବୁ କାର୍ଯ୍ୟରେ ସେ ତାଙ୍କର ଲିପ୍ତ ରହିଲେଣି।
ଦୁଇଟା ସ୍କୁଲରେ ଗାଡ଼ି ଲଗେଇଛନ୍ତି।
ଯେଉଁ ସମୟରେ ଲୋକ ଖେଳକୁଦ ଛାଡ଼ିକି ମୋବାଇଲ ଧରିବା ସମୟରେ କିନ୍ତୁ ସେ ତାଙ୍କର ଏସବୁ ପରିଶ୍ରମରେ ଲାଗିଛନ୍ତି। ତାଙ୍କର ଆଗରୁ ପାଟ କାମ ହେଉଛି, ସ୍କୁଲରେ ତାଙ୍କର ଗାଡ଼ି ଲାଗିଛି, ସେ ଡ୍ରାଇଭିଂ କାମ ବି ଅଟୋ କାମ କରନ୍ତି। ଆଉ ଜଣେ ଆର୍ଥିକ ପରିଶ୍ରମିକ ଲୋକ। ଆଉ ସେ ତାଙ୍କର ସକାଳୁ ସେ ଆସି ତାଙ୍କ କାର୍ଯ୍ୟରେ ଲିପ୍ତ ରହିଲେଣି। ସେ ଏତିକ ତାଙ୍କର ଚାଷ କରନ୍ତି। ଆଉ ତାଙ୍କ ଚାଷ କାମ ସହିତ ତାଙ୍କର ସ୍କୁଲ ପିଲାଙ୍କୁ ସକାଳୁ 2ଟା 3ଟା ଟାଇମ୍ରେ ତାଙ୍କର ନେଇକି ଯାଆନ୍ତି। ଆଉ ସେ ତାଙ୍କର ସ୍କୁଲ ସମୟ ଯେତେବେଳେ 8ଟାରେ ହୁଏ, ସେ ତାଙ୍କର ସକାଳୁ ପଳେଇ ଆସନ୍ତି, ଭୋର ପୁରା ଆସନ୍ତି, ତାଙ୍କର ଏ ଚାଷ କାମରେ ଲାଗିଯାଆନ୍ତି। ଇଏ ନିଜସ୍ୱ ଚାଷ କରନ୍ତି। ତାପରେ ତାଙ୍କର ସ୍କୁଲକୁ ପଳାନ୍ତି 8ଟା ବେଳେ। ସ୍କୁଲରୁ ଛାଡ଼ିକି 9ଟା ବେଳେ ସେ ଆସନ୍ତି ଏଠିକି, ଆଉ ଯାହା କାମ ଥାଏ ସେ କାମ ସାରିବା ପାଇଁ ଆସନ୍ତି। ତାପରେ ପୁଣି 4ଟା ବେଳକୁ ପାଣି ଫାଣି ମଡ଼ା ହୁଏ ନା କ'ଣ? ଏତେକ କାମ କରନ୍ତି, କେବେ ନିଜକୁ ଏକ୍ଜିଟ୍ ଲାଗେ ନା?
କାଇଁ।
ଏସବୁ ପରିଶ୍ରମ ହେଉଛି, ଦେହ ହାତ ବଥା ଏସବୁ କିଛି ହୁଏ ନା?
କିଛି ନାହିଁ, କିଛି ନାହିଁ। କିଛି ନାହିଁ।
ସକାଳୁ ବି ତାଙ୍କର ଠାକୁର କାମ ସାରିଛନ୍ତି। ତାପରେ ସିଏ ତିଲକ ଫିଲକ ବି ଲଗା ହେଇଛି।
ହଁ।
ଲଗା ହେଇକି ସେ ତାଙ୍କର କାର୍ଯ୍ୟରେ ଲାଗି ଯାଇଛନ୍ତି। ପାଖାପାଖି ଭାଇ ତ ମୁଁ ମାନେ ଘର ପାଖରେ ଭାଇଙ୍କ ଘର। ତାପରେ ସିଏ ଜଣେ ସାଧୁ ହିସାବରେ କାର୍ଯ୍ୟ କରନ୍ତି, ମଠ ବାଡ଼ିରେ ସେ ଲିପ୍ତ ରୁହନ୍ତି। ତାପରେ ବି ସିଏ ଏସବୁ କାମରେ ତାଙ୍କର ଚାଲିଛି। ପାଖାପାଖି ହେଇଗଲାଣି 25 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଦେଖି ଆସୁଛି, ମାନେ ଏସବୁ କାର୍ଯ୍ୟରେ ସେ ଅଛନ୍ତି, ଜଡ଼ିତ ଅଛନ୍ତି। ଇଏ ଯେଉଁ କାର୍ଯ୍ୟ ହେଉଛି, ପ୍ଲସ୍ ଆମର ଯେଉଁ ସ୍କୁଲରେ ଯେଉଁ ଗାଡ଼ି ଲାଗିଛି, ଇଏ ଚାଷ କାର୍ଯ୍ୟରେ କେତେ କ'ଣ ଇନକମ୍ ହୁଏ?
ଭଲ ହେଉଛି ଇନକମ୍।
କିଛି ଏମିତିକା ଚାଷ ଯେଉଁ କାର୍ଯ୍ୟ ହେଉଛି, ଏ ତ ପରିଶ୍ରମ ତ ବହୁତ ଲାଗୁଥିବ। ଅନ୍ୟ ଲୋକ ବି ୟା ଦେହରେ ବି ମଜୁରୀ ଲାଗୁଥିବେ?
ମଜୁରୀ ନହେଲେ ହେବ?
କାହିଁକିନା ଏକା ବି ଏତେ କାର୍ଯ୍ୟ କରିବା ବି ସମ୍ଭବ ନୁହଁ। କାହିଁକିନା ପାଖାପାଖି ଏଠି ପାଖାପାଖି 2ରୁ 2.5 ଗୁଣ୍ଠ ପାଖାପାଖି ହେବ। ଇଏ ଗୋଟେ ବଢ଼ିଆ ସେକ୍ସନ୍, ଗୋଟେ ନ୍ୟୁ ମଡ଼େଲ୍ ଗୋଟେ ବାଇଗଣ ଲାଗିଛି। ଆଉ ତା ପାଖରେ ବି ଏଇଟା କ'ଣ ଆମର ଗୁଲି ପିଆଜଟା ଆଉ ଗୋଟେ ଉଲ ପିଆଜଟା? ଗୁଳି ପିଆଜଟା। ତା ପାଖରେ ଏଠି କିଛି ଆମର ଦେଶୀ ଯେଉଁଟାକି ଲଙ୍କା ଲାଗିଛି। ଛୋଟ ଛୋଟିଆ ଗଛରେ ବି କିନ୍ତୁ ତାର ପଳେଇ ଆଇଲାଣି, କଢ଼ ଆସିଗଲାଣି ନାଇଁ କି? ଇଏ ଲଙ୍କା, ସେପଟେ କଲରା ବି ଲାଗିଥିଲା ସେପଟେ, ଏପଟେ ସାଇଡ଼୍ରେ କଲରା ଲାଗିଛି। ତାପରେ ଟୋଟାଲ୍ ଏଇଟା ପୁରା ସେ ଗଛ ପର୍ଯ୍ୟନ୍ତ ପୁରା ଲାଗିଛି, ସେ ଗଛ ପର୍ଯ୍ୟନ୍ତ ପୁରା ଲାଗିଛି। ଇ ପାଖାପାଖି ଏ ଚାଷରେ ପାଖାପାଖି ଯେତିକି ମାନେ ଚାଷ କାର୍ଯ୍ୟ କାମ କରାହେଲାଣି, ଏତିକିରେ ଏ ପାଖାପାଖି 15-20 ହଜାର ଭଳିଆ ଆ ଦେହରେ ଇନଭେଷ୍ଟ ଲାଗି ସାରିଲାଣି ବୋଧେ। ମାନେ ଆର ମଜୁରୀ, ହଳ ଫଳ, ଏସବୁ ସାର ମସଲାରେ ପଳେଇ ସାରିଲାଣି ଏତିକି ଟଙ୍କା। ତାପରେ ପ୍ଲସ୍ ତାଙ୍କର ଅଛି ନିଜର ମଜୁରୀ ଅଛି। ଏ ପାଖାପାଖି ଖର୍ଚ୍ଚ ହେଉଥିବ 40ରୁ 50 ହଜାର ଭଳିଆ ଆଧରେ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆଧରେ ବାହାରୁଥିବ ତ ସେମିତି ବାହାରୁଛି ନା ନାହିଁ ତ, ନା ଲସ୍ ଫସ୍ ହେଇଯାଏ? କିନ୍ତୁ ଆର ମାନେ କଭର୍ ବି ନାହିଁ ତ। ସେପଟେ ହେଉଛି ନଈ, ଆଉ ଏପଟ ସାଇଡ଼୍ରେ ବି କିଛି କଭର୍ ନାହିଁ ତ, ଯେହେତୁ ଅଧିକାଂଶ ମାଙ୍କଡ଼ କତୁରୁ ଆରମ୍ଭ କରି ଗାଈ ଛେଳି ଏସବୁ ବି ଜଗିବାକୁ ପଡ଼ୁଛି। ତାପରେ ରାତିରେ ବି ପ୍ରାୟ ସମୟ ଆସନ୍ତି, 7ଟା କତୁରୁ ଆରମ୍ଭ କରି ରାତି 10ଟା 11ଟା ପର୍ଯ୍ୟନ୍ତ ସେ ଆସନ୍ତି ଟର୍ଚ୍ଚ ନେଇକି, କାଳେ ଷଣ୍ଢ ପଶିଥିବ କି ଅନ୍ୟ ଜୀବଜନ୍ତୁ କିଛି ପଶିଥିବ ଫସଲକୁ ନଷ୍ଟ କରିବା ପାଇଁ। କିନ୍ତୁ ଏ ଏରିଆରେ ହେଉଛି ଜଙ୍ଗଲ ଏରିଆ, ଆଉ ଜଙ୍ଗଲ ଏରିଆରେ ପ୍ରାୟ ଅଧିକାଂଶ ଠେକୁଆ ଏଠିକି ଆସନ୍ତି। ଠେକୁଆ ଆସିବା କାଲି ବି ଆମର ସେ ଭାଇ ଜଣେ କହୁଥିଲେ, କାଲି ଆସିକି ବାଇଗଣ ଗଛ କିଛି ଖାଇଛନ୍ତି, ଅନ୍ୟ ଗାଈ ଆସିକି ଖାଇଛନ୍ତି, ବାଇଗଣ ଖାଇଛନ୍ତି, ପ୍ଲସ୍ ସେକ ସାଇଡ଼୍ରେ କୋବି ମଧ୍ୟ ବି କିଛି ଖାଇଛନ୍ତି। ଏ କେତେ ଦିନ ଲାଗିବ ଏ ପିଆଜ ଉପାଡ଼ିବା ପାଇଁ? ପିଆଜ ଉପାଡ଼ା ହେବା ପାଇଁ କେତେ ଦିନ ଲାଗିବ?
ନାଇଁ, ଏ ଯେଉଁ ପିଆଜ ହେଇଛି କେତେ ଦିନ ଲାଗିବ? ଆଜି ଏଇଟା ହଣା ହେବ ନା କ'ଣ? ଏଇଟା ହଣା ସରିଲା ପରେ ତାପରେ ଆର ହୁରା କାର୍ଯ୍ୟ ଆରମ୍ଭ ହେବ।
ଖରା ଖାଇବ, ତାପରେ ଖୁରା ଦିଆହବ।
ଏଇଟା ଟିକେ ହଣା ହେଇଗଲା ପରେ ଗୋଟେ 2 ଦିନ ଖଣ୍ଡେ ଖରା ଖାଇଲା ପରେ ତାପରେ ଇଏ ହୁରା ଟେକା ହେବ। ଉଠିବାକୁ ପଡ଼ୁଛି ବୋଧେ 3:30 ଖଣ୍ଡେ ରାତିରେ ଉଠିବାକୁ ପଡ଼ୁଛି। ନିଜ କାର୍ଯ୍ୟ ସାରିକି, ଗାଧୁଆ ପାଧୁଆ କାମ ସାରି, ଠାକୁରଙ୍କ କତିକି ଯାଇକି ଆସିକି ତାପରେ ଏସବୁ କାର୍ଯ୍ୟ ରହୁଛି ନା କ'ଣ? ମାନେ ରାତିରେ ତ ପାଖାପାଖି ଶୋଉଥିବ ବୋଧେ ରାତି 12ଟା ଖଣ୍ଡେ ହେଇଯାଉଥିବ। 12ଟା 3ଟା ପାଖାପାଖି 4 ଘଣ୍ଟା କି 4.5 ଘଣ୍ଟା ମାତ୍ର ଶୁଆ ହେଉଛି ନାଇଁ?
ଠାକୁର କାମ ସାରିକି ଆସିକି ରାତିରେ ଫେରେ ମନ୍ଦିରରୁ ଆସିକି ଖାଇ ପିଇ ଶୋଇବା କଥା ଆଉ।
ତାପରେ ଶୁଆ ହେଉଛି, ସାଡ଼େ ବି ଠିକ୍ ସେରେ ବି ନିଦ ବି ହେଉନଥିବ ନାଇଁ କି?
ହଁ।
ଆଡ଼େ ସକାଳୁ ଉଠିଲେ ଛୁଆଙ୍କୁ ନେଇକି ଯିବି, ତାପରେ ସେକରେ ଚାଷ କାର୍ଯ୍ୟ ରହିଯାଉଛି, ଏମିତି ବି ମୁଣ୍ଡ ବି ଚାଲିଥିବ।
ପୁରା କଣ ନହେଲେ ହେବ କେମିତି? ଏସବୁ ଜିନିଷ ହେଇପାରିବନି। ଅଳସୁଆ ହେଲେ ଚାଷ କ'ଣ ହେଇପାରିବ?
ଆଉ ଯେଉଁମାନେ ବି ମାନେ ଅଳସୁଆ ଅଛନ୍ତି, ତ ନିହାତି ଭାଇ ଏସବୁ ଭିଡ଼ିଓ ଯଦି ଦେଖୁଥିବେ ତ ନିହାତି ନିଜ କର୍ମରେ ଲାଗିଯାଆନ୍ତୁ, ଆଗକୁ ସଫଳ ମିଳିବ। ଆଉ ଯଦି ଏମିତି ଅଳସୁଆ ପିଲାଙ୍କ ଭଳିଆ ଯଦି ମୋବାଇଲ ଧରିକି ଯଦି ଏମିତି ବୁଲିବେ, ବାପାଙ୍କ ପଇସାରେ ଅୟସ କରିବେ, ତାହେଲେ ନିଜେ କେବେ ଲାଇଫରେ କିଛି କରିପାରିବନି। ତ ନିହାତି ଏସବୁ ଷ୍ଟ୍ରଙ୍ଗ ନିଜକୁ କରିବାକୁ ପଡ଼ିବ ଆଉ ଏସବୁ କାର୍ଯ୍ୟରେ ଆରମ୍ଭ କରିବାକୁ ପଡ଼ିବ। ନିଜ ଲାଇଫ୍ ପାଇଁ ନିଜେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେମିତି ଆମର ଭାଇ ଜଣେ ଉଦାହରଣ, ଆମ ଓଡ଼ିଆ ଚାଷୀ, ସେ ଯେମିତି ଆମ ଓଡ଼ିଆମାନଙ୍କୁ ଯେମିତି ପ୍ରେରଣା ଦେଉଛନ୍ତି, ନିଜର କାର୍ଯ୍ୟ ପାଖାପାଖି ସିଏ 18-19 ଘଣ୍ଟା ସିଏ ମାନେ ସେବାରେ ରୁହନ୍ତି, ପ୍ଲସ୍ ଆଉ ଯାହା କାର୍ଯ୍ୟ ରହେ ତାଙ୍କର ଠାକୁର କାର୍ଯ୍ୟ ରହେ, ପ୍ଲସ୍ ସିଏ ତାଙ୍କର ଶୋଇଲା ବେଳୁ ମାତ୍ର 2ରୁ ରାତି 12ଟାରୁ 4ଟା ଭିତରେ ସେ ତାଙ୍କର ଉଠିଯାଆନ୍ତି। ମାତ୍ର 4 ଘଣ୍ଟା ମାତ୍ର ସେ ଶୁଅନ୍ତି, କିନ୍ତୁ ବାକି ସବୁ ତାଙ୍କର ସବୁବେଳେ ଅନଲିମିଟେଡ଼ ତାଙ୍କ ଅଙ୍ଗ କିନ୍ତୁ ଚାଲିଥାଏ। କେବେ ବି ପରାସ ଲାଗେ ନା?
ନାଇଁ।
କିନ୍ତୁ ଚାଲିଛି, ମାନେ ଏକ୍ସପର୍ଟ ପୁରା ପରିଶ୍ରମ ପୁରା ହେଉଛି। ଯିବା ସେପଟକୁ ଯିବା, ଭାଇଙ୍କର ଯେଉଁ ଅଛି କେମିତିକା କଲରା ଚାଷ ହେଇଛି, ଆଉ ସେଇଟା କଲରା ଲାଗିଛି, ଆଉ ଏପଟେ ଯାହା ଲାଗିଛି ଟିକେ ବୁଲିକି ଟିକେ ଦେଖିବା। ହଁ, ଭାଇ ତାଙ୍କର କାର୍ଯ୍ୟରେ କାମ ଲିପ୍ତ ରୁହନ୍ତି, ଆମେ ଟିକେ ସେପଟେ ବୁଲିକି ଆସୁଛୁ। ଇଏ ହେଉଛି କଲରା ଲାଗିଛି, ମାନେ କେବଳ ଏଇଟା ସପୋର୍ଟ କେବଳ ଅଛି, ମାଙ୍କଡ଼ ପାଇଁ ସପୋର୍ଟ ଅଛି, କାଳେ ହଠାତ୍ ଗୋଟେ ଜୀବ ଆସି ପଶିପାରିବ ନାହିଁ, ସେଇଥିପାଇଁ ଏଇଟା ଲାଗିଛି ଜାଲ ଗୋଟା। ଆଉ ଇଏ ହେଉଛି କଲରା, ଯେଉଁଟାକି ଏଇଟା ହେଉଛି ଆମର ଶୀତ ଦିନିଆ କଲରା। ଏଇ କଲରାଟା ବିଶେଷ ଏତେ ପିତା ବି ଲାଗେ ନା, ଆର ବଢ଼ିଆ ଟେଷ୍ଟ ରହେ କଲରାଟା। ଆଉ ଏ କଲରାଟା କଟା ହୁଏ ପୁରା ଗୋଟା ଗୋଟା, ପୁରା ଚିପ୍ସ ଟାଇପ୍ର ପୁରା ବାହାରିବ। ଏ କଲରାଟା ସବୁଠାରୁ ବଢ଼ିଆ କଲରାଟା। ଆଉ ବର୍ଷା ଦିନ କଲରାଟା ସେଇଟା ଗୋଟେ ବହୁତ ବଡ଼ ସାଇଜ୍ କଲରାଟା ହୁଏ, ଆଉ ସିଏ ଟିକିଏ ଅଧିକାଂଶ ପିତା ଲାଗେ, କିନ୍ତୁ ଏ କଲରାଟା ବହୁତ ବଢ଼ିଆ। ଏଇଟା ଡାଇବେଟିସ୍ ପାଇଁ ବହୁତ ବେଟର୍। ଏଇଟା କଲରାଟା ସିଏ ଗୋଟିଏ କିସମର କଲରା ଗୋଟା, ଇଏ ବି ଗୋଟେ କିସମର କଲରା। ଆର ଏଇଟା ବହୁତ କମ୍ ଛୋଟ ଗଛରେ ଏସବୁ ଫଳ ଫଳିବ। ଆଉ ସେପଟ ସାଇଡ଼ରେ ଲାଗିଛି ଆମର କୋବି ଲାଗିଛି, ମାନେ ବଢ଼ିଆ ପୁରା ଲାଇନ୍ ପୁରା ଲାଗିଛି, ବାଇଗଣ ଗଛ ସବୁ ଲାଗିଛି, ସବୁ କିଛି ଚାଷ ସବୁ ଲାଇନ୍ ପୁରା ଲାଇନ୍ ସିଷ୍ଟମ୍ ପୁରା ଲାଗିଛି, ବଢ଼ିଆ ପୁରା ଦେଖାଯାଉଛି। ଆଉ ଯଦି ଆମର ଏଇସବୁ ଦେଶୀ ଖାଦ୍ୟ ଯଦି ଚାଷ ଖାଇବା ପାଇଁ ଚାହୁଁଛନ୍ତି, କମ୍ ୟୁନିଟ୍ ବା ସାର ବିସର୍ଜନରେ ଏସବୁ ହେଇଛି, ବଢ଼ିଆ ସେ ଖତ, ଏସବୁ ଖତ ବି ପଡ଼ିଛି, ପୁରା ବଢ଼ିଆ ଖତ ସବୁ ପଡ଼ିଛି, ପୁରା ଦେଶୀ କିସମର ସବୁ ଚାଷ ଏଇଟା। ଆଉ ଯଦି ଏସବୁ ଚାଷ ଖାଇବା ପାଇଁ ଚାହୁଁଛନ୍ତି ବା ଏଇ ଯେଉଁ ପନିପରିବା, ମୁଁ ଏଠି ଭାଇଙ୍କର ନମ୍ବର ବି ଦେବି। ଆମ ଆଖପାଖ ଏରିଆରେ ଯେଉଁମାନେ ସବୁ ଏ ଭିଡ଼ିଓ ଦେଖୁଛନ୍ତି, ପୁରା ଡାଇରେକ୍ଟ ଆମର ଏଇଟା ହେଉଛି ରାଜନଗର ନୋଳସାହି, ଠିକ୍ ଏଇଟା ଜଙ୍ଗଲ ମଧ୍ୟରେ ଅଛି, ଆମର ରାମଗା ମହାପୁରୁଷ ଅଛନ୍ତି, ତ ଡାଇରେକ୍ଟ ସେଇ ଲୋକେସନ୍ ପୁରା ଆସିବେ। ଆଉ ଆମର ଏଇ ଗୋବରୀ ଏପଟକୁ ଆସିଲେ ଭାଇଙ୍କର ଏସବୁ ଦେଶୀ ଆଇଟମ୍ ସବୁ ଚାଷ ଭାଇ ମିଳିଯିବ, ବଢ଼ିଆ ସେ ଭାଇ ନେଇକି ଏସବୁ ଜିନିଷ ଖାଇପାରିବ। ଭାଇଙ୍କର ବି ନମ୍ବର ବି ଦେବି, କଣ୍ଟାକ୍ଟ କରିକି ଏ କୋବି, କଖାରୁ ବା ଯେକୌଣସି ସବୁ ଲାଗିଛି ଶାଗ କିସମର ସବୁ ଯାହା ଲାଗିଛି ସବୁ ନେଇକି ଆପଣ ଖାଇପାରିବେ।
ଏସବୁ ଖାଦ୍ୟ ପୁରା ସୁସ୍ଥ ଖାଦ୍ୟ ଭାଇ, ପୁରା ବଢ଼ିଆ ହେଇଛି ବି। କୋବି ବି ମଧ୍ୟ ହେଇଛି, କିଛି କୋବି ଏଥିରୁ ନୂଆ କରିକି ବାହାରିଲାଣି, ଏଇଟା ନୂଆ କୋବି ବି ହେଇଛି। ଆଉ ଏ କୋବି ଏଇ ଟାଇମ୍ରେ ଖାଇବା ପାଇଁ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସେପଟ ସାଇଡ଼୍ରେ ଆମର ଲାଗିଛି କଖାରୁ, ସେ ଗୋଟେ ବଢ଼ିଆ ସାଇଡ଼୍ରେ ଗୋଟେ କଖାରୁ ଲାଗିଛି, ସିଏ ବି ଆଉ କିଛି ଦିନ ଗଲେ ତା'ର କଡ଼ ଫୁଲ ପଳେଇ ଆସିବ। ଇଏ ହେଉଛି କଖାରୁ, ଏଇଟା କିଛି ଦିନ ଗଲେ ଆର ସବୁ ଫଳ ପଳେଇ ଆସିବ। ଆଉ ଠେକୁଆ ଭାଇ ଏଇ ଯେଉଁ ଖାଉନାହାନ୍ତି ପତ୍ର ସବୁ, ଏସବୁ ଠେକୁଆ କିନ୍ତୁ ଖାଉଛନ୍ତି ସବୁ। ଏଇଟା ଜଙ୍ଗଲ ସାଇଡ଼୍ ଏରିଆଟା ତ, ଆଉ ଠେକୁଆ ଏସବୁ ଖାଇବା ପାଇଁ ବଢ଼ିଆ ତାଙ୍କର ସବୁ। ଏଇଟା ହେଉଛି ପ୍ରଧାନ ଖାଦ୍ୟ ଠେକୁଆଙ୍କର, କୋବି ପତ୍ର ଖାଇବା ପାଇଁ। ଏଇଟା ହେଉଛି କଖାରୁ, ଏଇଟା ଗୋଟେ ବଢ଼ିଆ କଲରଫୁଲ୍ କଖାରୁ, ଗୋଟେ ଚିତ୍ରା ଚିତ୍ରା କଖାରୁ ଏଇଟା, ସେଇଟା ବଢ଼ିଆ କଖାରୁ ଏଇଟା ହେବ। ଏ ଏତିକ ଏରିଆରେ ଭାଇ ତାଙ୍କର ଏକା ଏଠି ତାଙ୍କର ଚାଷ କରନ୍ତି। ପାଖାପାଖି ଏଇଟା ଏରିଆ ହେବ 1 ଏକର ଭଳିଆ ପାଖାପାଖି ହେବ। ଭାଇ କିନ୍ତୁ ମାନିବାକୁ ପଡ଼ିବ ତାଙ୍କର ଟ୍ୟାଲେଣ୍ଟକୁ, ସିଏ ଏସବୁ କାର୍ଯ୍ୟ କରୁଛନ୍ତି। କେତେ ସକାଳୁ ଆସି ମାନେ କାକର, ମୋ ଗୋଡ଼ ଓଦା ହେଇଗଲାଣି କାକରରେ, ସିଏ କିନ୍ତୁ ତାଙ୍କର କାର୍ଯ୍ୟରେ ପୁରା ଲିପ୍ତ ଅଛନ୍ତି। କେତେ ସିଏ ଭୋରୁ ଉଠୁଛନ୍ତି, କେତେ ସିଏ ପରିଶ୍ରମ କରୁଛନ୍ତି। ମାନେ ଏସବୁ ପରିଶ୍ରମ ଗୋଟେ ଆମ ଅଳସୁଆ ଲୋକଙ୍କୁ ଗୋଟେ ପ୍ରେରଣା ଦେଇଥାଏ ଯେ ନିଜେ ହିଁ ଷ୍ଟ୍ରଗଲ୍ କର ଆଉ ନିଜେ ହିଁ ଷ୍ଟ୍ରଙ୍ଗ ହୁଅ, ଯେଉଁଟାକି କାହା ଉପରେ ଭରସା ନ କରି ସେ ତାଙ୍କ ଯେମିତି ଆମର ଭାଇ ଏଠି ତାଙ୍କ କାର୍ଯ୍ୟ ଲିପ୍ତ କରୁଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି, ସେମିତି ଆମେ କିଛି ବି ଏସବୁ କାର୍ଯ୍ୟ ଯେଉଁ ଯେକୌଣସି ଲାଇଫ୍ ଯେକୌଣସି ବିଜନେସ୍ରେ ଲିପ୍ତ ରହିଲେ ଆପଣ ହିଁ ଠିକ୍ ନିଜ ଟାଇମ୍କୁ ଷ୍ଟ୍ରଗଲ୍ କରିପାରିବେ। ଖତ ପଡ଼ିଛି ବଢ଼ିଆ। ଆଉ କାଲି ତ ଗାଈ ପଶିକି ବହୁତ କିଛି ମାନେ ଭାଇଙ୍କର ପାଖାପାଖି ବାଇଗଣ ଗଛ 30ଟା ଭଳିଆ ଗଛ ପୁରା ଖାଇଯାଇଛନ୍ତି। ଇଏ ଛୋଟ ଛୋଟିଆ ଲଙ୍କା ଆରେ କିନ୍ତୁ ଫୁଲ କିନ୍ତୁ ଆସିଲାଣି ନାଇଁ କି ଲଙ୍କା ଗଛରେ। ଇଏ କ'ଣ ଏତିକି ଏତିକି ବଡ଼ ହେଇକି ହବ ଫଳ? ଆଚ୍ଛା, ମାନେ ଆର କାର୍ଯ୍ୟକ୍ରମ ହେଇଗଲା, ଇଏ ପୁଣି ହୁରା ଫୁରା ଦିଆ ହେଇଗଲା, ଏଇ ଗଛ ବଢ଼ିଯିବ, ପାଖାପାଖି 2 ହାତ ଟାଇପ୍ର ହେଇଯିବ। ଆଉ ବର୍ତ୍ତମାନ ସେ 6-7 ଇଞ୍ଚ ଭିତରେ ସେ ତା'ର କଢ଼ ଆସିଗଲାଣି। ଇଏ ଆର କାମ ହେଇଗଲେ ଇଏ ତା'ର ହୁରା ଦିଆ ହେଇଯିବ, ଖତ ଫତ କିଛି ସାର ପାଣି ମସଲା ଦିଆ ହେଇଗଲେ ସିଏ ଟିକେ ଉବର ହେଇକି ପାଖାପାଖି 2 ଫୁଟ ଭଳିଆ ସିଏ ହେଇଯିବ। ଏଇଟା କିଛି ଅଳ୍ପ ଧରଣର ଧଣିଆ ଲାଗିଛି, ବଢ଼ିଆ। ଏଇଟା ଆମର ଯେଉଁ ଧଣିଆ ଯେଉଁଟାକି ଆମର ବେପାର ଯେଉଁମାନେ ଚାଷୀ ନେଇକି ସବୁ ହାଟ ଫାଟ ଏରିଆରେ ସବୁ ବିକନ୍ତି, ଇଏ ହେଉଛି ସେଇ ଧଣିଆ ସବୁ। ଏଇଟା ପାଳଙ୍ଗ ଲାଗିଛି। ଆଉ ଏଇଠି ଯେତିକି ସବୁ ଆପଣ ଫସଲ ଦେଖୁଛନ୍ତି, ଆର ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଭାଇଙ୍କର ସେକର ସାଇଡ଼୍ରେ ଯେଉଁଠି ସେ ସାଇଡ଼୍ରେ କ'ଣ ସବୁ ଲାଗିଛି? ସେକର ସାଇଡ଼୍ରେ ଯେଉଁପଟ ସାଇଡ଼୍ରେ ସେପଟେ ଅଛି ଘର ପାଖ
ଲାଗିଛି ବିମ୍ ଲାଗିଛି, ବନ୍ଧାକୋବି ଲାଗିଛି, ପୋଟଳ ଲାଗିଛି, କାକୁଡ଼ି ଲାଗିଛି।
ମାନେ ସେ ଏଠି ଯାହା ସବୁ ଆଇଟମ୍ ଅଛି, ସେଠି ଆହୁରି ଭଲ ମାନେ କଞ୍ଚା ଜାତୀୟ ଖାଦ୍ୟ ସେଠି ଅଛି। ବିମ୍ ଅଛି, ପୋଟଳ, ଝୁଡ଼ୁଙ୍ଗ, ଆଉ ଗୋଟେ କ'ଣ କହିଲେ କାକୁଡ଼ି ଅଛି, ସେକର ବନ୍ଧାକୋବି। ମାନେ ସିଏ ଗୋଟେ ଆଉ ପଟେ ସାଇଡ଼୍ ଯେଉଁଟାକି ଏ ନଈର ସେ ଆରପାରିରେ ସେଠି ଏସବୁ କାର୍ଯ୍ୟ କରାଯାଉଛି। ସେଠି ବି ସେମିତି ପାଖାପାଖି 6ରୁ 7 ଗୁଣ୍ଠ ଏରିଆରେ ସେ ଏସବୁ ଚାଷ ବି ସେଠି କରାଯାଇଛି। ଆଉ ଯଦି ଚାହୁଁଛନ୍ତି ଏସବୁ ଜିନିଷ ନେବା ପାଇଁ, ଯେଉଁଟାକି ଆମ ଦେଶୀ ଚାଷୀଙ୍କ କତିରୁ ନେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଭାଇଙ୍କ ନମ୍ବର ବି ଦେଇଦେବି। ନିଶ୍ଚିନ୍ତ ଏ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରିକି ଏଇ ଆଖପାଖ ଏରିଆ 6ରୁ 7 କିଲୋମିଟର ଭିତରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆସିକି ଏ ଜିନିଷ ସବୁ ନେଇପାରିବେ। ବଢ଼ିଆ ଜିନିଷ।